ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ବଡ଼ ଅତୀବ ଯାହାକୁ କୁହାଯାଏ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ସିଂହଦ୍ୱାରରୁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସର୍ବାଦୌ ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡର ଦେବତାଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୃଦଙ୍ଗ ବାଜୁଛି, କାରଣ ଇଏ ମୃଦଙ୍ଗ ହେଉଛି ଯାହାକି କୀର୍ତ୍ତନର ଗୋଟିଏ ହେଉଛି ପ୍ରମୁଖ ଉପାଦାନ। ଏ ମୃଦଙ୍ଗକୁ ଦେଖିଲେ ମନେ ହୁଏ ଆଜି ସେ ବିସର ମହାନ୍ତି ନାହିଁ। ଯେତେବେଳେ ଭଗବାନଙ୍କର ବ୍ରହ୍ମକୁ ସେ ମୃଦଙ୍ଗ ଭିତରେ ଆଣି ପହଞ୍ଚେଇଥିଲେ ଏଠି, ତେଣୁ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ସେ ପାଖରେ ଉତ୍କଳୀୟ କଳା କୌଶଳର ଜ୍ୱଳନ୍ତ ନିଦର୍ଶନ। ମଝିରେ ମଝିରେ କାଳିଆ ସାନ୍ତେ ଭଗବାନ ସ୍ୱୟଂ, ଯିଏକି ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେ କରୁଛେ। ଏତତ ବ୍ୟତୀତ ସିଂହଦ୍ୱାର ମୁଖରିତ, ତା କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଲୀଳା, ଇଏ ଲୀଳା ହେଉଛନ୍ତି ସ୍ୱତନ୍ତ୍ର। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯେହେତୁ ଚମ୍ପକ ଦ୍ୱାଦଶୀ, ଭଗବାନ ସ୍ୱତନ୍ତ୍ର ଭାବରେ ଗୁଆଲି ବୋଲି କୁହାଯାଏ। ଶ୍ରୀମନ୍ଦିରର ସେବକମାନଙ୍କର ଘରେ ମଧ୍ୟ ଇଏ ଗୋଟିଏ ଗୁଆଲି ପର୍ବ ରହିଛି। ତାକୁ ଗୁଆଲି ପର୍ବ ଭାବରେ ମଧ୍ୟ ଆମେ ବିବେଚନା କରୁଛେ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଯେହେତୁ ବିବାହ କାର୍ଯ୍ୟ ହେଇଛି, ମଙ୍ଗଳ ଉତ୍ସବ, ଏ ମଙ୍ଗଳ ଉତ୍ସବରେ ଏକ ପ୍ରକାର ନଗର ପରିକ୍ରମା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମହାପ୍ରଭୁ ରୁକ୍ମିଣୀଙ୍କ ସହିତ, ଯିଏକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ମଦନମୋହନଙ୍କର ଆଜି ମଧ୍ୟ ଯାହାକି ରାତି ପାଇଲା ପରେ ଚତୁର୍ଥୀ ହୋମ ମଧ୍ୟ ସମ୍ପାଦନ ହେଇଛି। ତେଣୁ ଶ୍ରୀମନ୍ଦିରର ଏଇ ଯେଉଁ ହେଉଛି ମହନୀୟ ପରମ୍ପରା, ଏ ମହନୀୟ ପରମ୍ପରା ମଧ୍ୟରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଗୋଟେ ଅଭୂତପୂର୍ଣ୍ଣ ସମୟ, କାରଣ ସିଂହଦ୍ୱାର ଚଳଚଞ୍ଚଳ, ସେ ପାଖରେ ହେଉଛି ଓଡ଼ିଶୀ ନୃତ୍ୟ ଯେଉଁ ହେଉଛି କଳା କୌଶଳକୁ ଜାଗ୍ରତ କରି ପୁରୁଷୋତ୍ତମ କ୍ଷେତ୍ରରେ ଅନାଦି କାଳରୁ ଏ ପରମ୍ପରା ରହିଛି। ମହାପ୍ରଭୁଙ୍କର ଯେହେତୁ ପଟୁଆର ସହିତ ଚମ୍ପକ ଦ୍ୱାଦଶୀରେ ନଗର ପରିକ୍ରମା ପାଇଁ ଭଗବାନ ବାହାରିବେ, ଆଉ ସେଇ ଅବସରରେ ସମସ୍ତେ ହେଉଛନ୍ତି ଚଳଚଞ୍ଚଳ। ଆପଣମାନେ ଦେଖୁଛନ୍ତି ଗୀତମ ବାଦ୍ୟମ ନୃତ୍ୟଞ୍ଚ, ସବୁ ପ୍ରକାରର ଗୀତ ଚାଲିଛି, ବାଦ୍ୟ ଚାଲିଛି, ନୃତ୍ୟ ଚାଲିଛି, ତାଳେ ତାଳେ ଛନ୍ଦ ଆକୃତିର। କାରଣ ଏ ହେଉଛି ଆମର ବଡ଼ ବିଚିତ୍ର ପ୍ରକାରର ବ୍ୟବସ୍ଥା। କ'ଣ ନା ଇଏ ହେଉଛନ୍ତି ସଂକୀର୍ତ୍ତନ ମଣ୍ଡଳୀ। କାରଣ ଏଠି ଯୋଡ଼ିଏ କଳାକୁ ଏକାକାର ଭାବରେ ଆମେ ଦେଖୁଛେ। କ'ଣ ନା ସଂକୀର୍ତ୍ତନ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କର ହେଉଛନ୍ତି ନୃତ୍ୟ। ଅର୍ଥାତ୍ ସଂକୀର୍ତ୍ତନ ହେଉଛି ଗୋଟେ ଆମର ପାରମ୍ପରିକ, ବହୁ ପୂର୍ବରୁ ଏସବୁ ରହିଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ସଂକୀର୍ତ୍ତନ ବିବିଧ ସ୍ଥାନରୁ ଆସିଥାନ୍ତି, ତାର କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ ମହାନ ଲୀଳା। ଏ ମହାନ ଲୀଳାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନାଦି କାଳରୁ, କାରଣ ସଦାବେଳରେ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଆଗନ୍ତୁକ ହୋଇଥାଏ ଭକ୍ତମାନଙ୍କର। ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ମହନୀୟ ଲୀଳା ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ପରାକାଷ୍ଠା ରହିଛି, ମହାପ୍ରଭୁ କାଳିଆ ସାଆନ୍ତଙ୍କର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭଗବାନ ପୁରୁଷୋତ୍ତମ ନାରାୟଣ। ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଭଗବାନଙ୍କର ଇଏ ପାବନ କ୍ଷେତ୍ରରୁ ମହାନ ଲୀଳାକୁ। ଇଏ ମହାନ ଲୀଳା ହେଉଛନ୍ତି ଆଜି ହେଲା ଯେହେତୁ ଚମ୍ପକ ଦ୍ୱାଦଶୀ, ଏ ଚମ୍ପକ ଦ୍ୱାଦଶୀରେ ଭଗବାନଙ୍କର ପାବନ କ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀଶ ମାନସ ଲୀଳୟା, ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଦାରୁଭୂତ ଲୀଳା କରୁଛନ୍ତି ସେଇ କ୍ଷେତ୍ରର ଇଏ ମହନୀୟତା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଇଏ ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ, ଏସବୁ ପାରମ୍ପରିକ କଳାର ଜ୍ୱଳନ୍ତ ନିଦର୍ଶନ। ସେଥିପାଇଁ ଆମର ଏ ଯେଉଁ ସଂକୀର୍ତ୍ତନ ପରମ୍ପରା ରହିଛି, ଏ ସଂକୀର୍ତ୍ତନ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରର ଇଏ ଦୃଶ୍ୟ। ତା କାରଣ ହେଉଛି ମହାପ୍ରଭୁ ନଗର ପରିକ୍ରମା କରିବେ, ସେଇ ସମୟ ଉପସ୍ଥିତ। ଏଥିପାଇଁ ଭଗବାନ କାଳିଆ ସାଆନ୍ତଙ୍କର ଇଏ ଲୀଳା। ତେଣୁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଆଜିଠାରୁ ଆପଣମାନେ ଦେଖୁଛନ୍ତି ଇଏ ବଡ଼ ବିଚିତ୍ର ପ୍ରକାରର ସମୟ, ଯେଉଁ ସମୟରେ ଆଜି ମଧ୍ୟ ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ନୂଆ ଲଗା ଲାଗି ଏବଂ ସର୍ବାଙ୍ଗ, ଯାହାକୁ ପଣ୍ଡାପତି ମୁଦିରସ୍ତଙ୍କ ଦ୍ୱାରା ଭଗବାନଙ୍କର ଚନ୍ଦନ ସର୍ବାଙ୍ଗର ବ୍ୟବସ୍ଥା, ଏତତ ବ୍ୟତୀତ ବନ୍ଦାପନା ଏସବୁ ନୀତି ଅନୁଷ୍ଠିତ ହେଇ ପ୍ରଭୁଙ୍କର ଶ୍ରୀ ଶ୍ରୀ ଗଜପତି ମହାରାଜାଙ୍କର ନଅରକୁ ବର କନ୍ୟା ଯିବେ, ସେଇଥିପାଇଁକା ହେଉଛନ୍ତି ଇଏ ଆରମ୍ଭର ବ୍ୟବସ୍ଥା। ତେଣୁ ଆଜିର ଏଇ ଯେଉଁ ମହନୀୟ ବ୍ୟବସ୍ଥା, ଇଏ ବ୍ୟବସ୍ଥା ଭିତରେ ସବୁଠାରୁ ମହାନ କଥାଟି ହେଲା ଗଜପତି ମହାରାଜ ହେଉଛନ୍ତି ସର୍ବାଦୌ ମହାପ୍ରଭୁଙ୍କର ଆଦ୍ୟସେବକ ଶ୍ରୀମନ୍ଦିରର ସ୍ୱତ୍ୱଲିପି ଅନୁସାରେ। ତେଣୁ ଏ ଯେଉଁ ସ୍ୱତ୍ୱଲିପିକୁ ଯଦି ଆମେ ଦେଖିବା ଆଦ୍ୟସେବକ, ତେଣୁ ପରମ୍ପରା ଅନୁସାରେ ଅନେକ ହେଉଛନ୍ତି, ଯଦିଚ ବର୍ତ୍ତମାନ ହେଉଛନ୍ତି ରାଜ ପରମ୍ପରା ନାହିଁ, ତଥାପି ମଧ୍ୟ ଗଜପତି ମହାରାଜାଙ୍କର ସେବା ଶ୍ରୀମନ୍ଦିରରେ ଅକ୍ଷୁଣ୍ଣ ରହିଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ପତିତପାବନ ନାରାୟଣଙ୍କୁ ଦେଖୁଛେ ଏବଂ ସେଇ ଓଡ଼ିଶୀ ନୃତ୍ୟର ଛନ୍ଦରେ ସଂକୀର୍ତ୍ତନ କରିବାକୁ ଯେଉଁମାନେ ଗ୍ରାମାଞ୍ଚଳରୁ ଆସିଛନ୍ତି ତାଙ୍କୁ ବି ଦେଖୁଛେ। ଏତତ ବ୍ୟତୀତ ଗଜପତି ମହାରାଜା ସେବା, ତାହେଲେ ଗଜପତି ମହାରାଜା ସେବା ହେଉଛନ୍ତି ଯାହା ଆମେ ଯଦି ପୁରାଣକୁ ଯିବା ତେବେ ପୁରାଣର ପୃଷ୍ଠାରେ ଦେଖିବାକୁ ମିଳିବ ଶ୍ରୀ ଶ୍ରୀ ଗଜପତି ମହାରାଜାଙ୍କର ସେବା ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ସମୟରୁ। ତେଣୁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆଜି ନାହାନ୍ତି, ଯୁଗ ପରେ ଯୁଗ ବଦଳି ଯାଇଛି, ତଥାପି ମଧ୍ୟ ଇଏ ସେବା ଅବ୍ୟାହତ ରହିଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟ କଥା ହେଉଛନ୍ତି ଶ୍ରୀମନ୍ଦିର ସଂସ୍କୃତିରେ ଯଦି ଆମେ ହେଉଛନ୍ତି ଆଲୋକପାତ କରିବା, ତା ଉପରେ ଚିନ୍ତା କରିବା, ତେବେ ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚୋଡ଼ଗଙ୍ଗ ଦେବ ଏବଂ ଅନଙ୍ଗ ଭୀମଦେବ, ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ବର୍ତ୍ତମାନର ଭବ୍ୟ ମନ୍ଦିର ନିର୍ମାଣ ହୋଇଛନ୍ତି ଏବଂ ଅନଙ୍ଗ ଭୀମଦେବଙ୍କ ଦ୍ୱାରା ଏହା ହେଉଛନ୍ତି ସମ୍ପୂର୍ଣ୍ଣ ହେଲେ। ସେଥିପାଇଁ ଗଜପତି ମହାରାଜା ସେବା ଗଙ୍ଗବଂଶରୁ ଗୋଟେ ନିରବଚ୍ଛିନ୍ନ ଭାବରେ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ପୁରାଣ ପୃଷ୍ଠା ତ ଅଲଗା କଥା, ତେଣୁ ତା ଭିତରେ ପୁରୁଷୋତ୍ତମ ଦେବ, କପିଳେନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ କରି ଅନେକ ରାଜା ହେଉଛନ୍ତି ଶାସନ କରି ଆସିଛନ୍ତି। ତେଣୁ ଯେଉଁମାନଙ୍କର ସୁନାମ ଏବେ ବି ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ରହିଛି, ସେ ପ୍ରତାପରୁଦ୍ର ଦେବ ହୁଅନ୍ତୁ, ଅନଙ୍ଗ ଭୀମଦେବ ହୁଅନ୍ତୁ, ଚୋଡ଼ଗଙ୍ଗ ଦେବ ହୁଅନ୍ତୁ, ଅଥବା ହେଉଛନ୍ତି ଯିଏକି ଆମେ କାଞ୍ଚି ବିଜୟ କରିଥିଲେ ପୁରୁଷୋତ୍ତମ ଦେବ ହୁଅନ୍ତୁ, ଇଏ ସବୁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ଗାରିମାକୁ ଏବେ ବି ଉଜ୍ଜୀବିତ କରି ରଖିଛନ୍ତି। ସେଥିପାଇଁ ଗଜପତି ମହାରାଜା ସେବା ଶ୍ରୀ ବିଗ୍ରହମାନଙ୍କର ନବକଳେବର ଠାରୁ ବିବିଧ ଯାନିଯାତ୍ରା, ସେବା ପୂଜା ଏବଂ ଏସବୁ ଇତ୍ୟାଦିରେ ହେଉଛନ୍ତି ଯେହେତୁ ପୂର୍ବ କାଳରେ କହୁଛନ୍ତି ରାଜତନ୍ତ୍ର ଥିଲା, ସେଇ ରାଜତନ୍ତ୍ର ମାଧ୍ୟମରେ ପ୍ରତ୍ୟେକ ମହାପ୍ରଭୁଙ୍କର ଏଇ ଯେଉଁ ସେବା ଗୁଡ଼ିକ ବିଭିନ୍ନ ସମୟରେ ଏ ସେବାକୁ ସଂସ୍କାର କରିଛନ୍ତି ତତ୍କାଳୀନ ଗଜପତିମାନେ। ଅନେକ ସେବା ଆରୋପିତ କରିଛନ୍ତି, ଅନେକ ସେବକଙ୍କୁ ନିଯୁକ୍ତି ମଧ୍ୟ କରିଛନ୍ତି। କିନ୍ତୁ ଯଦିଚ ବର୍ତ୍ତମାନ ଆଉ ରାଜତନ୍ତ୍ର ନାହିଁ, ଶ୍ରୀମନ୍ଦିରଟି ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଚାଲିଛି, ତଥାପି ସେଇ ଆଦ୍ୟସେବକ ଗଜପତି ମହାରାଜ ତାଙ୍କର ସେବା ଏବେ ବି ମଧ୍ୟ ଅକ୍ଷୁଣ୍ଣ ରହିଛି। ଏତତ ବ୍ୟତୀତ ବିଶେଷ କରି ଆମେ ଯାହା ଆଲୋଚନା କରୁଥିଲେ, ଗଙ୍ଗବଂଶର ରାଜତ୍ୱ ସମୟରୁ ଭୋଇବଂଶର ଗଜପତି ମହାରାଜାମାନେ ଉତ୍କଳ ପ୍ରଦେଶରେ ଇଷ୍ଟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଉପାସନା କରି ଆସିଛନ୍ତି। ତେଣୁ ବିଭିନ୍ନ ସମୟରେ ଆପଣମାନେ ଦେଖିବେ, ପୂର୍ବ କାଳରେ ପ୍ରାଚୀନ ଉତ୍କଳର କଟକ, ଚୌଦ୍ୱାର, ଖୋର୍ଦ୍ଧା, ପୁରୀ ଇତ୍ୟାଦି ସ୍ଥାନରେ ଗଜପତି ମହାରାଜାଙ୍କର ବିଭିନ୍ନ ସମୟରେ ରାଜଧାନୀ ଓ ଶ୍ରୀନରମାନ ସ୍ଥାପନ ପୂର୍ବକ ଅବସ୍ଥାନ କରିଥିବାର ଦୃଷ୍ଟିଗୋଚର ହୁଏ। କାରଣ ହେଉଛନ୍ତି ପୂର୍ବ କାଳରେ ଖୋର୍ଦ୍ଧା ଗଡ଼ରେ ମଧ୍ୟ ହେଉଛନ୍ତି ନଅର ଥିଲା ଏବଂ କଟକର ଚୌଦ୍ୱାର ମଧ୍ୟ ସିଏ ମଧ୍ୟ ହେଉଛନ୍ତି ଗୋଟିଏ ରାଜଧାନୀ ଥିଲା, ସେଥିପାଇଁ ସେଠି ମଧ୍ୟ ନଅର ଥିଲା। ଏସବୁ ମଧ୍ୟ ପୂର୍ବରେ ଥିଲା। ବର୍ତ୍ତମାନର ହେଉଛନ୍ତି ଆମେ ଯେଉଁ ନଅରଟି ଦେଖୁଛେ, ଆଜି ଯେଉଁ ଶ୍ରୀନଅରକୁ ଭଗବାନ ମଦନମୋହନଙ୍କ ସହିତ ସ୍ୱୟଂ ଶ୍ରୀଦେବୀ ଯିଏ ରୁକ୍ମିଣୀ ବିବାହ କରିଛନ୍ତି ଶ୍ରୀକୃଷ୍ଣ ଭଗବାନଙ୍କୁ ବୋଲି କୁହାଯାଏ, ଏ ଲୀଳାରେ ସ୍ୱତନ୍ତ୍ର ଭାବରେ ବଡ଼ଦାଣ୍ଡରେ ଅଧିଷ୍ଠିତ ଯେଉଁ ଶ୍ରୀନହର ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କର, ସେ ନଅରକୁ ହେଉଛନ୍ତି ଆଜି ଯିବେ। ତେଣୁ ପୂର୍ବ କାଳରେ ଅନେକ ସ୍ଥାନରେ ମଧ୍ୟ ନଅର ଥିଲା। ଏତତ ବ୍ୟତୀତ ପୁରୀ ଗଜପତି ସ୍ୱତନ୍ତ୍ର ହେଉଛନ୍ତି ଆସନ ତାଙ୍କର ରହିଛି ଶ୍ରୀମନ୍ଦିରରେ। ତା କାରଣ ହେଉଛି, ଯଦିଚ ବର୍ତ୍ତମାନ ହେଉଛନ୍ତି ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଶ୍ରୀମନ୍ଦିର ପରିଚାଳିତ, ତଥାପି ମଧ୍ୟ ସ୍ୱତନ୍ତ୍ର ଆସନ ରହିଛି, ସ୍ୱତନ୍ତ୍ର ମର୍ଯ୍ୟାଦା ବି ରହିଛି ଗଜପତି ମହାରାଜାଙ୍କର। ଏତଦ ବ୍ୟତୀତ ବିଶେଷ କରି ଦୀର୍ଘ 200 ବର୍ଷ ଧରି ଗଜପତି ମହାରାଜାମାନେ ପୁରୀ ଶ୍ରୀନଗରରେ ଅବସ୍ଥାନ କରୁଥିବାରୁ ତାଙ୍କୁ ପୁରୀ ଗଜପତି ମହାରାଜା ଭାବେ ସର୍ବସାଧାରଣରେ ହେଉଛନ୍ତି ସମ୍ବୋଧିତ ଭକ୍ତମାନେ କରିଥାନ୍ତି। ତେଣୁ ଶ୍ରୀ ଶ୍ରୀ ବୀର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଭୂତ ଭୈରବ ଦୁଶାସନ ଅନୁକରଣ ରାଉତରାୟ ବୋଲିକି ହେଉଛନ୍ତି ତାଙ୍କର ଉପାଧି ରହିଛି। ଏବଂ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଗଜପତି ମହାରାଜ କପିଳେନ୍ଦ୍ର ଦେବ ଭାରତର ଦକ୍ଷିଣାଞ୍ଚଳରେ କେତେକ ସ୍ଥାନ ଜୟ କରି ସେ ସମୟରେ ମଧ୍ୟ ଶ୍ରୀମନ୍ଦିରରେ ଅନେକ ଯାହାକି ଅନେକ ଉପାଧି ପ୍ରାପ୍ତ ହୋଇଥିଲେ, କାରଣ ଯେତେବେଳେ ସେ ଅନେକ ରାଜ୍ୟ ମଧ୍ୟ ହେଉଛନ୍ତି ଜୟ କରିଛନ୍ତି। ଏତଦ ବ୍ୟତୀତ ମହାରାଜା ହେଉଛନ୍ତି ଆମର ଉତ୍କଳୀୟ ବ୍ୟବସ୍ଥା ମଧ୍ୟରେ ଗଜପତି ମହାରାଜାଙ୍କୁ ମଧ୍ୟ ଚଳନ୍ତି ବିଷ୍ଣୁ ଭାବରେ ସ୍ୱତନ୍ତ୍ର ହେଉଛନ୍ତି ଗୋଟିଏ ସମ୍ମାନ ରହିଛି। ବର୍ତ୍ତମାନର ଯେଉଁ ଗଜପତି ମହାରାଜ ଅଛନ୍ତି, ସେ ମଧ୍ୟ ବଡ଼ ନିଷ୍ଠା କାଷ୍ଠାର ସହିତ ମହାପ୍ରଭୁଙ୍କର ସେବା ସମ୍ପାଦନ କରୁଛନ୍ତି। ତେଣୁ ଗଜପତି ମହାରାଜାଙ୍କର ପିଲାଦିନର ସ୍ୱତନ୍ତ୍ର ନାଁ ଯାହାକି ହେଉଛି ବଡ଼ ଜେନାମଣି କାମାର୍ଣ୍ଣବ ଦେବ ବୋଲି ଥାଏ, ବର୍ତ୍ତମାନ ଯାହାଙ୍କୁ ଆମେ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଭାବରେ ସମ୍ବୋଧନ କରୁଛେ। ପିତା ବୀରକେଶ୍ୱରୀ ଦେବ ଯାହାକି ସ୍ୱତନ୍ତ୍ର ସେ ସମୟରେ ମହାପ୍ରଭୁଙ୍କର 1970 ମସିହା ଜୁଲାଇ 8 ତାରିଖ ଠାରୁ ପୁରୀ ଶ୍ରୀନଗରରେ ବକ୍ସିଙ୍କ କୋଳରେ ବସି ରାଜଗାଦିରେ ଅଭିଷିକ୍ତ ହେବା ପରେ ବର୍ତ୍ତମାନର ଗଜପତି ମହାରାଜ ଯିଏକି 16 ବର୍ଷ ବୟସରେ କାମାର୍ଣ୍ଣବ ଦେବରୁ ପାରମ୍ପରିକ ଦିବ୍ୟସିଂହ ଦେବ ଚତୁର୍ଥ ନାମରେ ନାମିତ ହୋଇଛନ୍ତି ଏବଂ ନିରବଚ୍ଛିନ୍ନ ଭାବରେ 50 ବର୍ଷରୁ ଅଧିକାକୁ ମଧ୍ୟ ସେବା ବର୍ତ୍ତମାନ ତାଙ୍କର ଗଲାଣି। କାରଣ ଇଏ କମ୍ କଥା ନୁହଁ, ଭଗବାନଙ୍କର ସେବା ନିରବଚ୍ଛିନ୍ନ ଭାବରେ 50 ବର୍ଷ କରିବା ସହଜ କଥା ନୁହଁ। ତେଣୁ ପ୍ରଭୁଙ୍କର 50 ବର୍ଷରୁ ଉର୍ଦ୍ଧ୍ୱ ଯେତେବେଳେ ସେବା କରି ଆସିଲେଣି, ଇଏ ହେଉଛନ୍ତି ଗୋଟେ ଭଗବାନଙ୍କର ଅପ୍ରାକୃତ ଦୟା ନହେଲେ ହେଇପାରିବ ନାହିଁ।
କାରଣ ଏତେ ଦିନ ମଧ୍ୟ କୌଣସି ରାଜା ମହାରାଜାମାନେ ନିରବଚ୍ଛିନ୍ନ ସେବା ବି କରିପାରି ନାହାନ୍ତି। ବହୁତ କମ୍ ରାଜାଙ୍କର ଭାଗ୍ୟରେ ଏସବୁ ଆସିଛି। ତେଣୁ ବର୍ତ୍ତମାନର ମହାରାଣୀଙ୍କ ନାମ ମଧ୍ୟ କ୍ରମାନୁସାରେ ଯିଏକି ଲୀଳାବତୀ ପାଟ ମହାଦେଇ, ପଦ୍ମାବତୀ ପାଟ ମହାଦେଇ, ଚନ୍ଦ୍ରମଣି ପାଟ ମହାଦେଇ, ସୂର୍ଯ୍ୟମଣି ପାଟ ମହାଦେଇ, ଏଇଭଳି ଭାବରେ ହେଉଛନ୍ତି। ଆମର ପରମ୍ପରା ମୁତାବକ ନାମକରଣ ବ୍ୟବସ୍ଥା ଥାଏ। ସେଥିପାଇଁ ସିଏ ମଧ୍ୟ ହେଉଛନ୍ତି ସେଇ ଲୀଳାବତୀ ପାଟ ମହାଦେଇ ଭାବରେ ଭଗବାନଙ୍କର କାର୍ଯ୍ୟ କରନ୍ତି। କାରଣ ସିଏ ମଧ୍ୟ ଗହଣ ବିଜେ କରିସାରିଛନ୍ତି, ଯେହେତୁ ଭଗବାନଙ୍କର ମଧ୍ୟ ସ୍ୱତନ୍ତ୍ର ସେବା ସେବିକା ବୋଲି ତାଙ୍କୁ କୁହାଯିବ। ଯେହେତୁ ଗଜପତି ମହାରାଜ ଆଦ୍ୟ ସେବକ, ସେ ମଧ୍ୟ ଆଦ୍ୟ ସେବିକା, ଯାହାଙ୍କର ଆଜି ମଧ୍ୟ ମହାପ୍ରଭୁଙ୍କ ପାଖରେ ସେବା ଅଛି। ତେଣୁ ଏଇ ଯେଉଁ ବରକନ୍ୟା ସ୍ୱରୂପରେ ଯିବେ, ସେଠି ମଧ୍ୟ ରାଣୀ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଶୋଧ ହେଲା ପରେ କେବଳ ରାଜା ଏବଂ ରାଣୀ ଥାଇ ଭେଟି ଦେଇ ବନ୍ଦାପନା ଇତ୍ୟାଦି କାର୍ଯ୍ୟ କରି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେଇ ପାରମ୍ପରିକ ବିଧିକି ଏବେ ବି ମଧ୍ୟ ହେଉଛନ୍ତି ଉଜ୍ଜୀବିତ କରି ରଖିଛନ୍ତି। ତେଣୁ ଗଜପତି ମହାରାଜାଙ୍କର ଯେଉଁ ସେବା ରହିଛି, ଇଏ ସ୍ୱତନ୍ତ୍ର ପ୍ରକାରର ସେବା। ଶ୍ରୀମନ୍ଦିରର ଯଦି ଆମେ ବିଧି ବ୍ୟବସ୍ଥାକୁ ଦେଖିବା, ତାହେଲେ ରଥଯାତ୍ରାରେ ତିନି ରଥରେ ବିଜେ ଓ ବାହୁଡ଼ା ଯାତ୍ରାରେ ଛେରା ପହଁରା ରାଜନୀତି ମଧ୍ୟ କରନ୍ତି। କାରଣ ଇଏ ହେଲା ଗୋଟିଏ ପ୍ରମୁଖ ସେବା। ଯେହେତୁ ଗଜପତି ମହାରାଜାଙ୍କର ସେବା ଶ୍ରୀଗୁଣ୍ଡିଚା ଦିନ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରଥତ୍ରୟରେ ଛେରା ପହଁରା ସେବା ସେ ମଧ୍ୟ ହେଉଛନ୍ତି ସମ୍ପାଦନ କରୁଛନ୍ତି ଦୀର୍ଘ ବର୍ଷ ଧରି, ଏବଂ ସେ ମଧ୍ୟ ପାରମ୍ପରିକ ସେବାର ଅନ୍ତର୍ଭୁକ୍ତ। ଏତତ ବ୍ୟତୀତ ବାହୁଡ଼ାରେ ମଧ୍ୟ ହେଉଛନ୍ତି ପୂର୍ଣ୍ଣ ଭାବରେ ସେଇ ଗୋଟିଏ ପ୍ରକ୍ରିୟାରେ ରାଜ ଉପଚାର ମଧ୍ୟରେ। କାରଣ ଯଦିଚ ବର୍ତ୍ତମାନ ଏବେ ଘୋଡ଼ା ନାହାନ୍ତି ଆଉ ହାତୀ ନାହାନ୍ତି, କିନ୍ତୁ ତତ୍କାଳୀନ ସମୟରେ ପୂର୍ବକାଳରେ ଆମର ଘୋଡ଼ା ଶାଳ ବି ଥିଲା, ହାତୀ ଶାଳ ବି ଥିଲା, ଘୋଡ଼ା ବି ରହୁଥିଲେ, ହାତୀମାନେ ବି ରହୁଥିଲେ। ଇଏ ରାଜପଟୁଆର ମଧ୍ୟରେ ଘୋଷଯାତ୍ରାରେ ଇଏ ଘୋଡ଼ା ହାତୀ ଏମାନେ ମଧ୍ୟ ବାହାରନ୍ତି। ତେଣୁ ସେ ପ୍ରକାରାନ୍ତରେ ହେଉଛନ୍ତି ଯଦିଚ ଆଉ ନାହିଁ, ତଥାପି ମଧ୍ୟ ଗଜପତି ପରମ୍ପରା ଏପର୍ଯ୍ୟନ୍ତ ଉଜ୍ଜୀବିତ ରହିଛି। ଭଗବାନଙ୍କର ଚନ୍ଦନ ଯାତ୍ରା ଚାପ ଉପରେ ଗଜପତିଙ୍କର ମଧ୍ୟ ସ୍ୱତନ୍ତ୍ର ସେବା, ଯାହା ପ୍ରଥମ ଦିନ ଏବଂ ଶେଷ ଦିନ ଗଜପତି ମହାରାଜା ହେଉଛନ୍ତି ଛେରା ପହଁରା କରିପାରିବେ, ସେବା କରିବାର ବ୍ୟବସ୍ଥା ରହିଛି। ସ୍ନାନ ପୂର୍ଣ୍ଣମୀ ଆପଣମାନେ ଜାଣନ୍ତି ଭଗବାନଙ୍କର ଆଦ୍ୟ ଯାତ୍ରା। ସ୍ନାନ ପୂର୍ଣ୍ଣମୀ ଦିନ ସ୍ନାନବେଦୀ ଉପରେ ମଧ୍ୟ ଛେରା ପହଁରା କରିବାର ବିଧି ବ୍ୟବସ୍ଥା ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ଅଛି। ଦୋଳ ପୂର୍ଣ୍ଣମୀ ଦିନ ମଧ୍ୟ ଦୋଳବେଦୀ ଉପରେ ଛେରା ପହଁରା କରିବାର ବ୍ୟବସ୍ଥା ଅଛି। ଗଜପତି ମହାରାଜା ଯଦି ଅନୁପସ୍ଥିତ ହେଲେ ତେବେ ମୁଦିରସ୍ତ ଇଏ ସେବା କରିବେ। ଶ୍ରୀଜୀଉମାନଙ୍କର ରାଜବେଶମାନଙ୍କରେ ମନ୍ଦିରକୁ ବିଜେ କଲେ ତାକୁ ରାଜନୀତି ମଧ୍ୟ କରିପାରିବେ। ତେଣୁ ଏ ମନ୍ଦିରକୁ ପାଲିଙ୍କିରେ ବାଜା କାହାଳି ସହ ଯାଇପାରିବେ ଓ ପାଲିଙ୍କି ସିଂହଦ୍ୱାର ଚକଡ଼ାରେ ରହିବ। କାରଣ ହେଉଛନ୍ତି ପାଲିଙ୍କିରେ ଯେଉଁ ଯାଆନ୍ତି ତାକୁ ତାଞ୍ଜାନ ବା ମେହେନା ବୋଲି କୁହାଯାଇଛି ଶ୍ରୀମନ୍ଦିରର ଗୋଟିଏ ପରମ୍ପରା ଅନୁସାରେ। ସେଥିପାଇଁ ଇଏ ମଧ୍ୟ ହେଉଛି ଗଜପତି ମହାରାଜା ପରମ୍ପରା। ଗଜପତି ମହାରାଜାଙ୍କର ଅନ୍ୟାନ୍ୟ ସେବା ମଧ୍ୟରେ ଆଶ୍ୱିନ ପର୍ବରେ ଗୁଆ ନଡ଼ିଆ ଦେଲେ ବିମଳା ଓ ଅନ୍ୟାନ୍ୟ ପୀଠରେ ବ୍ରାହ୍ମଣମାନେ ବରଣ ହୋଇ କର୍ମ କରନ୍ତି। ନବକଳେବର ସମୟରେ ଦଇତା ଓ ବ୍ରାହ୍ମଣମାନଙ୍କୁ ଗୁଆ ଟେକିଥାନ୍ତି। ଲକ୍ଷ୍ମୀନାରାୟଣ ଭେଟରେ ନଅର ଦୁଆରେ ବନ୍ଦାପନା ଇତ୍ୟାଦି ନୀତି କରନ୍ତି। ଚମ୍ପକ ଦ୍ୱାଦଶୀ, ଯାହା ଆଜିର ଦିନଟି ଗୋଟିଏ ପ୍ରଖ୍ୟାତ ଦିବସ ମଧ୍ୟ। ତେଣୁ ଚମ୍ପକ ଦ୍ୱାଦଶୀ ଦିନ ବରକନ୍ୟାଙ୍କୁ ନଅର ଦ୍ୱାରରୁ ପାଛୋଟି ନିଅନ୍ତି ଓ ରାଜନୀତି କରିଥାନ୍ତି। ଅଣସର ସମୟରେ ଶ୍ରୀନଅରକୁ ରାଜପ୍ରସାଦ ଓ ଖଡ଼ିପ୍ରସାଦ ବିଜେ ହୁଏ। ସେଠାରେ ରାଜା ସମ୍ପୃକ୍ତ ସେବକମାନଙ୍କୁ ଶାଢ଼ୀ ପ୍ରଦାନ କରିଥାନ୍ତି। ପ୍ରତ୍ୟହ ମଙ୍ଗଳାଳତୀ ପ୍ରସାଦ ପହୁଡ଼ର ଜଗନ୍ନାଥଙ୍କ ବାଡ଼ର ପଇଡ଼ ମାଳ ଚୂଳ ଚର୍ଚ୍ଚା କର୍ମଚାରୀ ଶ୍ରୀନଅରକୁ ନେଇକରି ଦବାର ବିଧି ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିରରେ ରହିଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୁଖ ପଖାଳ ପ୍ରତିଆରି ଦୈନିକ ଅବକାଶ ଜଳ ନେଇକରି ଦେଇଥାନ୍ତି।
ପ୍ରତ୍ୟେକ ଧୂପରେ ପର୍ବପର୍ବାଣୀମାନଙ୍କରେ ଶ୍ରାଦ୍ଧ ଓ ସ୍ୱନକ୍ଷତ୍ରରେ ବଡ଼ୁ ମହାପାତ୍ର ଶ୍ରୀନଅରକୁ ତାଟ ନେଇ ଦିଏ। ଏତତ ବ୍ୟତୀତ ଗଜପତି ମହାରାଜଙ୍କର ରାଜା ରାଣୀ ଜେନାମଣିକୁ ଦୈନନ୍ଦିନ ମହାପ୍ରସାଦ ଖେଇ ସ୍ୱରୂପ ମିଳେ। ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ରାଜା ରାଣୀ ତାଙ୍କର ସନ୍ତାନଙ୍କର ଯଦି ସ୍ୱନକ୍ଷତ୍ର ମନ୍ଦିରରେ ଅଧିକ ଭୋଗ ହୋଇ ନଅରକୁ ତାଟକୁ ଯାଇଥାଏ, ଏ ବିଧି ମଧ୍ୟ ରହିଛି। ଆମେମାନେ ଆଜି ସେଇ ଯାହାକି ସ୍ୱତନ୍ତ୍ର ସମୟ, ଏଠି ପାଲା ଯେଉଁମାନେ କରୁଛନ୍ତି ସେ ଗୋଟେ ପଟରେ ପାଲା ଦଳ, ଆଉ ଗୋଟେ ପଟରେ ହେଉଛି ସଂକୀର୍ତ୍ତନ ଦଳ। କାରଣ ଇଏ ସଂକୀର୍ତ୍ତନ ହେଉଛନ୍ତି ଗୋଟିଏ ପାରମ୍ପରିକ ପର୍ବ, ଇଏ ପାଲା ମଧ୍ୟ ଗୋଟିଏ ପାରମ୍ପରିକ ପର୍ବ। ସେଥିପାଇଁ ପାଲା ଏବଂ ସଂକୀର୍ତ୍ତନ ଇଏ ସବୁ ହେଉଛି ଲୋକକଳାର କଥା। କାରଣ ଇଏ ଆମର ଉତ୍କଳର ଲୋକକଳା ଅନ୍ତର୍ଭୁକ୍ତ, ସେଥିପାଇଁ ଏ ଲୋକକଳା ମଧ୍ୟରେ ଇଏ ସବୁ ଉଜ୍ଜୀବିତ ଅଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଇଏ ବିଧି ବ୍ୟବସ୍ଥା ଅକ୍ଷୁଣ୍ଣ ରହିଛି। ଏତତ ବ୍ୟତୀତ ରାଣୀ ଜେନାମଣି ଦୈନନ୍ଦିନ ମହାପ୍ରସାଦ ଖେଇ ସ୍ୱରୂପ ମିଳେ। ଏଠାରେ ସୂଚନାଯୋଗ୍ୟ ଯେ ଆମେ ହେଉଛନ୍ତି ଯାହା ଆଲୋଚନା କରୁଥିଲେ, ଗଜପତି ମହାରାଜଙ୍କର ମଧ୍ୟ ସନ୍ତାନମାନଙ୍କର ଯେତେବେଳେ ସ୍ୱନକ୍ଷତ୍ର ହୁଏ ସ୍ୱତନ୍ତ୍ର ଭୋଗ ମଧ୍ୟ ହେବାର ବ୍ୟବସ୍ଥା ଅଛି ରାଜାଙ୍କର। ତେଣୁ ଜ୍ୟେଷ୍ଠ ପୁତ୍ର ଜେନାମଣି ଉତ୍ତରାଧିକାରୀ ହୁଅନ୍ତି। କେବଳ ପୁରୁଷ ଉତ୍ତରାଧିକାରୀ ରାଜା ହୋଇ ସେବା କରିବେ। ରାଜା ବ୍ରତୋପନୟନ ଓ ଅଭିଷେକ ପରେ ଇଏ ସେବା କରିବାର ପରମ୍ପରା ଶ୍ରୀମନ୍ଦିରରେ ଅନେକ କାଳରୁ ପ୍ରଚଳିତ ରହିଛି। ଏତତ ବ୍ୟତୀତ ଏ ଯେଉଁ ଛେରା ପହଁରା ସେବା ମୁଖ୍ୟ ସେବା ଭାବେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଶ୍ରୀଗୁଣ୍ଡିଚା ଓ ଶୁକ୍ଳ ଦଶମୀ ବାହୁଡ଼ା ଯାତ୍ରାରେ ଗଜପତି ମହାରାଜଙ୍କର ଛେରା ପହଁରା ନୀତି କରନ୍ତି। ତେଣୁ ରାଜଗୁରୁ ଉପସ୍ଥିତ ରହି ଶ୍ରୀନଗରରେ ପ୍ରତିଷ୍ଠିତ ଥିବା ଦେବାର୍ଚ୍ଚନ ଗୃହରେ ବିଗ୍ରହମାନଙ୍କର ପୂଜା ନୀତି ଅନୁଷ୍ଠିତ ହୋଇଥାଏ। ତାପରେ ଗାଦି ଘରେ ସିଂହାସନ ରହିଥିବା ଗୃହ, ଯାହାକୁ ରାଜଗୁରୁଙ୍କ ଦ୍ୱାରା ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହୁଏ। ଏହି ନୀତି ପରେ ଛେରା ପହଁରା ସେବା ପାଇଁ ଗଜପତି ପ୍ରସ୍ତୁତ ହୋଇଥାନ୍ତି ସମ୍ପୂର୍ଣ୍ଣ ପାରମ୍ପରିକ ରାଜକୀୟ ବେଶରେ, ଯାହାକି ସ୍ୱତନ୍ତ୍ର ଭାବରେ ନୂତନ ପଇତା ଧାରଣ ପୂର୍ବକ ଅଧିଷ୍ଠାତ୍ରୀ ଦେବୀ କନକ ଦୁର୍ଗା ଠାକୁରାଣୀଙ୍କୁ ପ୍ରଣାମ କରି କାଷ୍ଠ ହାତୀଦନ୍ତ ରୌପ୍ୟ ନିର୍ମିତ ମେହନାରେ ସ୍ୱତନ୍ତ୍ର ଭାବରେ ପଟୁଆର ସହିତ ରଥ ନିକଟରେ ବିଜେ କରି ମହାପ୍ରଭୁଙ୍କର ଇଏ ସେବା ନିର୍ବାହର ପରମ୍ପରା ଗଜପତିଙ୍କର ଆଜି ବି ମଧ୍ୟ ଅକ୍ଷୁଣ୍ଣ ଅଛି। ତେଣୁ ଶ୍ରୀନଗରରୁ ଯେତେବେଳେ ବିଜେ କରନ୍ତି, ସେତେବେଳେ ବିଜେ କାହାଳି ମଧ୍ୟ ବାଜିଥାଏ। ଗଜପତି ମହାରାଜଙ୍କର ତିନି ରଥ ଉପରେ ଛେରା ପହଁରା ନୀତିକୁ ଦେଖିବା ପାଇଁ ଶ୍ରୀଗୁଣ୍ଡିଚା ବାହୁଡ଼ା ଦିନ ଲକ୍ଷାଧିକ ଭକ୍ତ ଜନସାଧାରଣଙ୍କର, ଆପଣମାନେ ଜାଣନ୍ତି, ଲକ୍ଷ ଲକ୍ଷ ଭକ୍ତ ଗଣମାଧ୍ୟମ ଜରିଆରେ ମଧ୍ୟ ଦର୍ଶନ କରନ୍ତି, ଆହୁରି କୋଟି କୋଟି ଭକ୍ତ। ତେଣୁ ସେଇ ଦୃଷ୍ଟିରୁ ମହାନ ହେଉଛନ୍ତି ସେବା, ଯାହାକୁ କୁହାଯାଏ ଭଗବାନଙ୍କର ପୁଷ୍ପାଞ୍ଜଳି, ଆଲଟ, ଚାମର, ରାଜନୀତି, ବନ୍ଦାପନା, କର୍ପୂର ଆଳତୀ, ଏସବୁ ହେଉଛନ୍ତି ସ୍ୱତନ୍ତ୍ର ପ୍ରକାରର ଏବଂ ସ୍ୱର୍ଣ୍ଣ ଖଡ଼ିକା ଦ୍ୱାରା ମାର୍ଜନ କରି ଗଜପତି ମହାରାଜା ଏବେ ବି ମଧ୍ୟ ସେବା କାର୍ଯ୍ୟକୁ ସ୍ୱତନ୍ତ୍ର ଭାବରେ
ହଁ, କୁହ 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 କୁହ। ଓକେ।
ନିର୍ବାହ କରୁଛନ୍ତି। ଏବଂ ଗଜପତି ମହାରାଜାଙ୍କର ବେଶଭୂଷା ମଧ୍ୟ ଗୋଟେ ସ୍ୱତନ୍ତ୍ର ପ୍ରକାରର ସେବା ସମୟରେ ସିଏ ମଧ୍ୟ ଗୋଟେ ପାରମ୍ପରିକ ଚୁଡ଼ିଦାର, କୁର୍ତ୍ତା, ପଗଡ଼ି ପରିଧାନ, ଗଳାରେ କୌସ୍ତୁଭ ହାର ଏବଂ ଖଣ୍ଡା ଧାରଣ ପୂର୍ବକ ପାରମ୍ପରିକ ରାଜକୀୟ ବେଶରେ ହେଉଛନ୍ତି ସୁସଜ୍ଜିତ ହୋଇ ଏସବୁ କାର୍ଯ୍ୟକୁ ଆସିଥାନ୍ତି। ତେଣୁ ଭଗବାନଙ୍କର ଅତୀତରେ ଗଜପତି ମହାରାଜ ଛେରା ପହରା ବିଜେ ସମୟରେ ବହୁ ସଂଖ୍ୟକ ସୁସଜ୍ଜିତ ହସ୍ତୀ ରଥଯାତ୍ରା, ଛେରା ପହରା ଶୋଭାଯାତ୍ରାରେ ଅଂଶଗ୍ରହଣ କରୁଥିଲେ।
ହ୍ୟାଲୋ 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 ଭାଇ, କ୍ୟାମନ କାଟ, କ୍ୟାମନ କାଟ।
ତେଣୁ ବ୍ରିଟିଶ ମ୍ୟୁଜିୟମରେ ସଂରକ୍ଷିତ ଥିବା ଏକ ଫଟୋଚିତ୍ରରୁ ଦେଖାଯାଏ ଯେ 1912 ମସିହା ରଥଯାତ୍ରା ସେବା ସମୟରେ ତିନୋଟି ସୁସଜ୍ଜିତ ହସ୍ତୀ ଦୃଶ୍ୟମାନ ହୋଇଥିବା ବେଳେ ଛେରା ପହଁରା ଶୋଭାଯାତ୍ରାରେ ମଧ୍ୟ ଏହି ହସ୍ତୀମାନେ ସାମିଲ ହେଉଥିଲେ। ସେହିପରି ପୁରୀ ଗଜପତି ମହାରାଜାଙ୍କର ନିଜସ୍ୱ ହସ୍ତୀମାନଙ୍କର ଆଶ୍ରୟ ନିମିତ୍ତ ପୁରୀ ଲୋକନାଥ ରୋଡ଼ଠାରେ ସ୍ୱତନ୍ତ୍ର ଭାବରେ ଗୋଟିଏ ହାତୀଶାଳ ଥିଲା ଏବଂ ବିଗତ ପ୍ରାୟ ସେ ମଧ୍ୟ 12 ବର୍ଷରୁ ଉର୍ଦ୍ଧ୍ୱ କେତେକ ନିର୍ଦ୍ଦିଷ୍ଟ କାରଣରୁ, କାରଣ ଏବେ ହେଇଗଲାଣି 12, ପ୍ରାୟତଃ ହେଉଛନ୍ତି 12-15 ବର୍ଷ ହେଲା, ଆଉ ମଝିରେ ଗୋଟିଏ ହାତୀ ଆସିକିରି ମଧ୍ୟ ସାମିଲ ହେଉଥିଲା, ଆଉ ସେ ହେଉନାହିଁ। ଇଏ ମଧ୍ୟ ଯଦିଚ ନ ହେଉଛି, ତଥାପି ଗଜପତି ମହାରାଜଙ୍କ ପରମ୍ପରା ଏବେ ବି ମଧ୍ୟ ଅକ୍ଷୁଣ୍ଣ ରହିଛି। ତେଣୁ ଭଗବାନ ପୁରୁଷୋତ୍ତମ ନାରାୟଣ ଯିଏକି ଜଗନ୍ନାଥ ମହାପ୍ରଭୁ, ଇଏ ପାରମ୍ପରିକ ବ୍ୟବସ୍ଥା। ରାଜ ପରିବାରର ପୁରୁଷ ସଦସ୍ୟ ରାଜଗୁରୁ, ଶ୍ରୀନଅର ପୁଷ୍ପାଳକ, ଦେଉଳକରଣ, ବେହେରାକରଣ, ତଡ଼ଉକରଣ, ଛାମୁକରଣ, ବୈଠିକରଣ, ଲେଙ୍କା, ମୁଦୁଲି, ବେହେରା ଖୁଣ୍ଟିଆ, ମେକାପ, ଗରାବଡ଼ୁ ଇତ୍ୟାଦି ଏସବୁଙ୍କର ହେଉଛନ୍ତି ତାର ମଧ୍ୟରେ ସମ୍ପୃକ୍ତ ଥାଏ। ସେଇ ଭିତରେ ପ୍ରଥମେ ହେଉଛନ୍ତି ଗରାବଡ଼ୁ ଠାରୁ ଆରମ୍ଭ କରି ଯେଉଁ ସେବା ସବୁ ମହାପ୍ରଭୁଙ୍କର ରହିଛି, ରାଜକୀୟ ସେବା ଏବଂ ଛେରା ପହଁରା ସେବା, ଏ ସମସ୍ତଙ୍କର ଉପସ୍ଥିତିରେ ଇଏ କାର୍ଯ୍ୟଗୁଡ଼ିକ ମଧ୍ୟ ହେଉଛନ୍ତି କରାଯାଏ। ତେଣୁ ଇଏ ଏମିତି କାଳ କାଳ ଧରି ଚାଲିଛି ଏ ସେବା ଭଗବାନଙ୍କର। ଯଦି ଚ ଗଜପତି ପରମ୍ପରା, ଗଜପତି ମହାରାଜଙ୍କର ହେଉଛନ୍ତି ଏବେ ରାଜତନ୍ତ୍ର ନଥିଲେ ମଧ୍ୟ ଭଗବାନଙ୍କର ମଧ୍ୟ ହେଉଛନ୍ତି ଏ କାର୍ଯ୍ୟ ଚାଲିଛି। ଗଜପତି ମହାରାଜଙ୍କର ଅନ୍ୟାନ୍ୟ ସେବା ମଧ୍ୟରେ ଆଶ୍ୱିନ ଶାରଦୀୟ ପୂଜା ଉପଲକ୍ଷେ ଗୁଆ ନଡ଼ିଆ ଦେଲେ ବିମଳା ଓ ଅନ୍ୟାନ୍ୟ ଦେବୀ ବ୍ରାହ୍ମଣଙ୍କ ପୀଠରେ ବ୍ରାହ୍ମଣମାନେ ବରଣ ହୋଇ କାର୍ଯ୍ୟ କରନ୍ତି। ନବକଳେବର ସମୟରେ ଦଇତା ଓ ଅନ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ବନଯାଗ ନିମନ୍ତେ ଗୁଆ ଟେକିଥାନ୍ତି ଏବଂ କୋଇଲି ବୈକୁଣ୍ଠସ୍ଥ ଅନ୍ତର୍ବନଯାଗ ଓ ବିଗ୍ରହ ନିର୍ମାଣ ସମୟରେ ଅନୁଷ୍ଠିତ ଯଜ୍ଞର ଶେଷ ଦିବସରେ ପୂର୍ଣ୍ଣାହୁତି ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ବର୍ଷ ଚମ୍ପକ ଦ୍ୱାଦଶୀରେ ମଦନମୋହନ ଓ ଲକ୍ଷ୍ମୀଙ୍କ ବରକନ୍ୟାଙ୍କୁ ନେଇ ଯାହାକି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରାଜନୀତି କରିଥାନ୍ତି। ଭଗବାନଙ୍କର ଅଣସର ସମୟରେ ଶ୍ରୀନଅରକୁ ରାଜପ୍ରସାଦ, ଖଡ଼ିପ୍ରସାଦ ବିଜେ ହୁଏ ଓ ସେଠାରେ ରାଜା ଶାଢ଼ୀ ଦେଇଥାନ୍ତି। ବାହୁଡ଼ା ଯାତ୍ରା ଦିନ ଲକ୍ଷ୍ମୀନାରାୟଣ ଭେଟରେ ଶ୍ରୀନଅରଙ୍କ ସମ୍ମୁଖରେ ବନ୍ଦାପନା ଇତ୍ୟାଦି ନୀତି ସମେତ ମହାଲକ୍ଷ୍ମୀଙ୍କ ସ୍ୱହସ୍ତରେ ଧାରଣ କରି ନନ୍ଦିଘୋଷ ରଥ ସମ୍ମୁଖରେ ଦଣ୍ଡାୟମାନ ହୋଇ ଗୋଟିଏ ଲକ୍ଷ୍ମୀନାରାୟଣ ଭେଟ କରେଇଥାନ୍ତି। ଏହା ମଧ୍ୟ ଗୋଟିଏ ମହନୀୟ ପରମ୍ପରା। ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣମୀ ତିଥିରେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦେବାଭିଷେକ ନୀତି ପାଳିତ ହୋଇଥାଏ। ଠିକ୍ ସେହିପରି ପୁଷ୍ୟା ନକ୍ଷତ୍ର ପଡ଼ୁଥିବା ତିଥିରେ ଶ୍ରୀନଅରରେ ଗଜପତି ମହାରାଜାଙ୍କର ପବିତ୍ର ଅଭିଷେକ ଉତ୍ସବ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ଗଜପତି ମହାରାଜ ରାଜଗୁରୁମାନେ ଉପସ୍ଥିତ ରହି ଅଭିଷେକ ବିଧି ଶ୍ରୀନଅରର ଗାଦି ଗୃହରେ ଥିବା ରାଜସିଂହାସନ ଠାରେ ବିଧି ମୁତାବକ ପାଳିତ ହୁଏ। ତେଣୁ ରାଜକୀୟ ନବବର୍ଷ ଆରମ୍ଭ ହୋଇଥାଏ ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀ ତିଥି ବା ପବିତ୍ର ସୁନିଆ ଦିବସରେ ମହାପ୍ରଭୁଙ୍କର ଗଜପତି ମହାରାଜଙ୍କର ରାଜକୀୟ ଅଙ୍କ ଗଣନା କରାଯାଏ, ଯାହାକୁ ପ୍ରଥମ ଦିନ ବୋଲି ଆମେ କହିବା। ତେଣୁ ଗଜପତି ମହାରାଜଙ୍କର ରାଜତ୍ୱ କାଳରେ ସୁନିଆ ହେଉଛି ଓଡ଼ିଆ ଶାସକୀୟ ବର୍ଷାରମ୍ଭର ପ୍ରଥମ ଦିବସ। ରାଜସ୍ୱ ଆଦାୟ ଏବଂ ସୁନିଆ ଦିନଠାରୁ ଆରମ୍ଭ ହୁଏ ଅଙ୍କ ଗଣନା। ସେଥିପାଇଁ ଶ୍ରୀନଅରରେ ସ୍ୱତନ୍ତ୍ର ଭାବରେ ବିଧି ବ୍ୟବସ୍ଥା ରହିଥାଏ। ଏତତ ବ୍ୟତୀତ ଗଜପତି ମହାରାଜଙ୍କର ଆହୁରି ମଧ୍ୟ ଏ ଯେଉଁ ପରମ୍ପରା ଗୁଡ଼ିକ ରହିଛି, ଏ ପରମ୍ପରାରେ ଭଗବାନଙ୍କର ଅନେକ ସେବା। କାରଣ ଯଦି ଆଜି ଗଜପତି ପରମ୍ପରା ଅଛି, କାରଣ ମହାପ୍ରଭୁଙ୍କର ସେବା କରୁଛନ୍ତି, କେବଳ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଶାସନିକ ବିଧି ବ୍ୟବସ୍ଥା ଭିତରେ ୟାକୁ ହେଉଛନ୍ତି ମହାପ୍ରଭୁଙ୍କର ସେବା କାର୍ଯ୍ୟ ନିର୍ବାହ କରାଯାଉଛି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଗଜପତିଙ୍କର ସେବା ଏବେ ବି ଅଛି। ତେଣୁ ଆମେ ଗଜପତିଙ୍କର ସେବା ଉପରେ ଆଜି ମଧ୍ୟ ଆଲୋକପାତ କଲେ। ଏତଦ ବ୍ୟତୀତ ଗୋଟିଏ ମହନୀୟ ଦିବସ ଯାହାକୁ କୁହାଯାଏ ଚମ୍ପକ ଦ୍ୱାଦଶୀ। ଭଗବାନ ଆଉ କିଛି ସମୟ ପରେ ମଧ୍ୟ ବାହାରିବେ ରାଜନଅରକୁ। ତେଣୁ ଏଇ ଯେଉଁ ଅବସରରେ ଆଉ ମୋର ହେଉଛନ୍ତି ଯିଏ ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ, ମୁଁ ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ଇଏ ଭବ୍ୟ କାର୍ଯ୍ୟକ୍ରମ ସେ ଆଗକୁ ନେବେ।